ମୁକ୍ତିଲାଭ କରିଛି ଫିଲ୍ମ ଏମରଜେନ୍ସି। ଫିଲ୍ମି ଫ୍ରାଇଡେରେ ଏହି ଫିଲ୍ମଟି ସାରା ଦେଶରେ ମୁକ୍ତିଲାଭ କରିଛି। ସେପଟେ ଫିଲ୍ମର ରିଲିଜ୍ ବିରୋଧରେ ଆରମ୍ଭ ହୋଇଛି ଆନ୍ଦୋଳନ। ପଞ୍ଜାବ ଅମୃତସରରେ ଏସ୍ଜିପିସି ପକ୍ଷରୁ କରାଯାଇଛି ପ୍ରତିବାଦ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଉପରେ ନିର୍ମାଣ ହୋଇଛି ଫିଲ୍ମ। ଏଥିରେ କଙ୍ଗନା ରାଣାୱତ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। 1975ରେ ଦେଶରେ ଲାଗୁ ହୋଇଥିବା ଜରୁରୀ ପରିସ୍ଥିତି ଉପରେ ନିର୍ମିତ ହୋଇଛି ଫିଲ୍ମ। କଙ୍ଗନାଙ୍କ ପ୍ରଡକ୍ସନ ହାଉସ୍ ମଣିକର୍ଣ୍ଣିକା ଏହି ଫିଲ୍ମର ନିର୍ମାଣ କରିଛି। ଦେଶରେ ଏମରଜେନ୍ସି ଲାଗୁକୁ ଚଳିତ ବର୍ଷ 50 ବର୍ଷ ପୂରୁଛି। କଙ୍ଗନାଙ୍କ ସହିତ ଫିଲ୍ମର ପ୍ରମୁଖ ଭୂମିକାରେ ଅନୁପମ ଖେର ମଧ୍ୟ ରହିଛନ୍ତି। ସେପଟେ ଏହି ଫିଲ୍ମ ଭାରତୀୟ ରାଜନୀତିର ଅନେକ ଅକୁହା କଥାକୁ ସାମ୍ନାକୁ ଆଣିବ ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଦୁଇ ଦୁଇ ଥର ଫିଲ୍ମର ରିଲିଜ୍ ତାରିଖକୁ ସ୍ଥଗିତ ରଖାଯାଇଥିଲା।
Propaganda movie, just like the Kashmir movie, the Kashmir Files, Kerala Files. It's all fictionalized. Nothing is fact-based. And just like how there was a biopic of Mr. Modi made also, if I'm not mistaken, which bombed at the box office, and I think this will see the same fate. It's all fiction, and it's nothing but a propaganda movie. Absolutely not. There is no factionalism in Congress. Very clearly, the Honorable CM and the DCM are on record saying that whatever the High Command decides will be ultimate, whether it's matter of PCC, whether it's matter of working president, whether it's matter of CM, DCM, or any office bearer. And absolutely, Mr. Satish has said so, Mr. Shivakumar has said so, and Mr. Siddaramaiah also has said so.
नहीं, पिक्चर रिलीज नहीं हो रही जी। मैनेजर से बात हो गई है, उसने भी आके बाहर आके बोल दिया कि ये पिक्चर नहीं रिलीज कर रही। ये अनाउंस कर देते हैं, उनके बाद इनको कन्वे कर दिया गया है जी।
ଚର୍ଚ୍ଚା ପାଇଁ ନ୍ୟୁଜ୍ ରୁମ୍ରୁ ରିପୋର୍ଟର କ୍ଷୀରୋଦ ପାଢ଼ୀ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ, ଯଦିଓ ଦେଶବ୍ୟାପୀ ଏମରଜେନ୍ସି ଫିଲ୍ମ ରିଲିଜ୍ ହୋଇଛି, କିନ୍ତୁ ରିଲିଜ୍ ପୂର୍ବରୁ ଯେଉଁ ବିବାଦ ଥିଲା, ରିଲିଜ୍ ହେବା ପରେ ମଧ୍ୟ ଫିଲ୍ମକୁ ନେଇକି ବିବାଦ। ଆଉ ଯଦି କହିବା, ବିଭିନ୍ନ ସ୍ଥାନରେ ମଧ୍ୟ ହଲ୍ ଖାଲି ପଡ଼ିଛି। କ୍ଷୀରୋଦ, ଫିଲ୍ମ ପାଇଁ ଏତେ କ୍ରେଜ୍ ନାହିଁ, ଏମିତି ଆଗ୍ରହ ମଧ୍ୟ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁଭଳି ଭାବେ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର କଥା କୁହନ୍ତୁ, ଉରି କଥା କୁହନ୍ତୁ କିମ୍ବା କାଶ୍ମୀର ଫାଇଲ୍ କଥା କୁହନ୍ତୁ, ଯେଉଁ ସବୁ ବିବାଦୀୟ ଚଳଚ୍ଚିତ୍ର ଥିଲା ଏବଂ ସମାନ ଢାଞ୍ଚାରେ ବର୍ତ୍ତମାନ ଦ ଏମରଜେନ୍ସି ଫିଲ୍ମ ମଧ୍ୟ ଆସିଛି। ଏବଂ ଏହାକୁ ନେଇ ମଧ୍ୟ ଆପଣ କହୁଥିଲେ, ଯେଉଁଭଳି ଭାବେ କହୁଥିଲେ, ପୂର୍ବରୁ 2023 ନଭେମ୍ବରରେ ମଧ୍ୟ ଏହି ଫିଲ୍ମ ମୁକ୍ତିଲାଭ କରିବା ପାଇଁ ଥିଲା, କିନ୍ତୁ ଯେଉଁଭଳି ଭାବେ କେନ୍ଦ୍ରୀୟ ସେନ୍ସର ବୋର୍ଡ଼ ଏହାକୁ ଅନୁମତି ଦେଇନଥିଲା। ସମାନ ଭାବରେ 2024 ଜୁନରେ ମଧ୍ୟ ଏହାକୁ ଚଳଚ୍ଚିତ୍ର ଯେଉଁ ନିର୍ମାତା ସଂସ୍ଥା ପକ୍ଷରୁ ରିଲିଜ୍ କରିବା ପାଇଁ ଉଦ୍ୟମ କରାଯାଇଥିଲା, ସେତେବେଳେ ମଧ୍ୟ National Board for Film Certification ସେ ମଧ୍ୟ ଏହାକୁ ନାକଚ କରିଥିଲା। ଏବଂ ପରିଶେଷରେ ସବୁ ବିବାଦର ଅନ୍ତ ପରେ ଯେଉଁଭଳି ଭାବେ ଆଶା କରାଯାଉଥିଲା, ଯେଉଁଭଳି ଭାବେ ଯେଉଁ ନିର୍ମାତା ସଂସ୍ଥା ଅଛନ୍ତି ମଣିକର୍ଣ୍ଣିକା ଫିଲ୍ମସ୍ ପକ୍ଷରୁ ହେଉ କିମ୍ବା ଯେଉଁଭଳି ଭାବେ ନିର୍ଦ୍ଦେଶକ ଅଛନ୍ତି କଙ୍ଗନା ରଣାୱତଙ୍କ କଥା କୁହନ୍ତୁ, ଏ ସମସ୍ତ ଯେଉଁଭଳି ଆଶା ରଖିଥିଲେ ଯେ ଫିଲ୍ମଟି ଶେଷରେ ଆଜି 2025 ଜାନୁଆରୀ 17 ତାରିଖ ଦିନ ରିଲିଜ୍ ହେବ ଏବଂ ଦେଶବ୍ୟାପୀ ଏହା ସାମଗ୍ରିକ ଭାବେ ପାନ୍ ଇଣ୍ଡିଆ ସବୁ ଜାଗାରେ ରିଲିଜ୍ ହେଇଛି। କିନ୍ତୁ କେଉଁଠି ନା କେଉଁଠି ଆମେ ଯଦି ଓଡ଼ିଶା କଥା କହିବା, ଆଜି ଯଦି କେବଳ ଭୁବନେଶ୍ୱରରେ ଦେଖିବେ, ପ୍ରାୟ 8ଟି ସିନେମା ହଲ୍ରେ ଏହି ସିନେମାଟି ରିଲିଜ୍ ହେଇଛି ଏବଂ ଯେଉଁଭଳି ଭାବେ ଦର୍ଶକ ଆଦୃତି ଲାଭ କରିବା କଥା ତାହା ହୁଏତ ଆଜି ଦେଖାଦେଲାନି। କାରଣ ଆମେ ଯେଉଁଭଳି ଭାବେ ଦୁଇ ତିନିଟି ସିନେମା ହଲ୍ ଯାଇଥିଲୁ ଓ ଦେଖିବା ପାଇଁ ବାସ୍ତବ ସ୍ଥିତି କ'ଣ ରହିଛି, ଯେହେତୁ ଏତେ ବଡ଼ ବିବାଦୀୟ ସିନେମା, ପୂର୍ବରୁ ମଧ୍ୟ ଆପଣ ଯେଉଁଭଳି ଭାବେ କହୁଥିଲେ ଦୁଇ ଦୁଇ ଥର, 2023ରେ ଥରେ ଉଦ୍ୟମ କରାଯାଇଥିଲା, 2024ରେ ଥରେ ଉଦ୍ୟମ କରାଯାଇଥିଲା, କିନ୍ତୁ NBFC ପକ୍ଷରୁ ମଧ୍ୟ ପରବର୍ତ୍ତୀ ସମୟରେ ଏହାକୁ ନାକଚ କରାଯାଇଥିଲା। ତେଣୁ ଏହାର ବାସ୍ତବତା କ'ଣ ଦେଖିବା ପାଇଁ ଆମେ ଯାଇଥିଲୁ, କିନ୍ତୁ କେଉଁଠି ନା କେଉଁଠି ଯେଉଁଭଳି ଭାବେ ଦର୍ଶକ ଆଦୃତି ମିଳିବା କଥା ତାହା ଦେଖାଗଲା ନାହିଁ ଏବଂ ଯେଉଁ ପ୍ରାୟ 20, 25, 30 ଦର୍ଶକ କେବଳ ସିନେମା ହଲ୍ରେ ରହୁଥିଲେ ଏବଂ ସେମାନେ ମଧ୍ୟ ଅଧାରୁ ଆସିଯାଉଥିଲେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବେ ଦେଖିବେ, ପଞ୍ଜାବରୁ ମଧ୍ୟ ଏହାକୁ ତୀବ୍ର ବିରୋଧ କରାଯାଇଛି। ଅମୃତସର କଥା କୁହନ୍ତୁ, ଜଳନ୍ଧର କଥା କୁହନ୍ତୁ, ଯେଉଁ ପ୍ରମୁଖ ସହରମାନଙ୍କରେ ଏହି ଫିଲ୍ମକୁ ରିଲିଜ୍ କରିବା ପାଇଁ ଦିଆଯାଇନି। ସିନେମା ହଲ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ପ୍ରଶାସକଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ମେମୋରାଣ୍ଡମ୍ ଦିଆଯାଇଛି। ଯେଉଁଭଳି ଭାବେ ଆପଣ କହୁଥିଲେ, ଶିରୋମଣି ସଂସ୍ଥା ପକ୍ଷରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଏହାକୁ ଏକ ମେମୋରାଣ୍ଡମ୍ ଦିଆଯାଇଛି ସ୍ଥାନୀୟ ପ୍ରଶାସନକୁ। ତେଣୁ କୋଉଠି ନା କୋଉଠି ଯେଉଁଭଳି ଭାବେ ସିନେମା ପୂର୍ବରୁ ବିବାଦରେ ଥିଲା, ବର୍ତ୍ତମାନ ମଧ୍ୟ ବିବାଦରେ ରହିଛି।
ଶିଖ ସମ୍ପ୍ରଦାୟ ଯେଉଁମାନେ ରହୁଛନ୍ତି କ୍ଷୀରୋଦ, ସେମାନଙ୍କର ଭାବାବେଗକୁ କୁଠାରଘାତ ପହଞ୍ଚାଉଛି ଏହି ଫିଲ୍ମ। ତେଣୁ ପୂର୍ବରୁ ମଧ୍ୟ ସେମାନଙ୍କର ସମ୍ପ୍ରଦାୟର ଦାବି ରହୁଥିଲା କିଛିଟା ବିବାଦୀୟ ସିନ୍କୁ ସେନ୍ସର ବୋର୍ଡ ବା ତାକୁ ହଟେଇ ଦିଆଯାଉ ଫିଲ୍ମରୁ, ତାହା ଯେହେତୁ କରାଗଲା ନାହିଁ, ତେଣୁ ଫିଲ୍ମକୁ ନେଇକି ଏବେ ମଧ୍ୟ ବିବାଦ ଲାଗି ରହିଛି। ବିଶେଷ କରି ଯେଉଁଠି ପଞ୍ଜାବୀ ବା ହିନ୍ଦୀ ଭାଷାଭାଷୀ ଲୋକ ବେଶୀ ରହୁଛନ୍ତି, ପଞ୍ଜାବୀ ଭାଷା କହୁଛନ୍ତି, ସେମାନଙ୍କ ଭିତରେ ବେଶୀ ବିଦ୍ରୋହ। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ କ୍ଷୀରୋଦ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିବାରୁ। କ୍ଷୀରୋଦ ପାଢ଼ୀ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ ଯୋଡ଼ି ହୋଇଥିଲେ। ଆଜି ଦେଶବ୍ୟାପୀ ଏମରଜେନ୍ସି ଫିଲ୍ମ ରିଲିଜ୍ ହୋଇଛି, କିନ୍ତୁ ରିଲିଜ୍ ପରେ ମଧ୍ୟ ଫିଲ୍ମକୁ ନେଇକି ବେଶ ବାଦ ବିବାଦ, ବିଶେଷ କରି ପଞ୍ଜାବ ଅମୃତସର ଜଳନ୍ଧରରେ ଅଧିକ ବିବାଦ ହୋଇଥିବା ସେ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ସମୟ ସରିଛି, ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।